ରାଜନୈତିକ ସ୍ୱାର୍ଥ ଚରିତାର୍ଥ ପାଇଁ ଓଡିଶାକୁ ବଦନାମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡିଶାର ସଫଳତାକୁ କେବେ ପ୍ରଶଂସା କରିନାହାନ୍ତି ଧର୍ମେନ୍ଦ୍ର। ରାଜ୍ୟର ସଫଳତାରେ ବିବ୍ରତ ହୋଇପଡ଼ିଛନ୍ତି ରାଜ୍ୟ ବିଜେପି ନେତା। ଧର୍ମେନ୍ଦ୍ରଙ୍କ ପାଇଁ ରାଜନୀତି ଆଗ, ଓଡ଼ିଶା ପଛ। ଓଡ଼ିଶା ବିଜେପିର ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଅଭ୍ୟାସଗତ ଭାବେ ମିଥ୍ୟା ଓ ବିଭ୍ରାନ୍ତିକର ଅଭିଯୋଗ କରି ଓଡିଶାକୁ ବଦନାମ କରୁଥିବା କହିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଓଡ଼ିଶା ଯେତେବେଳେ ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିଥିଲା, ବିତ୍ତୀୟ ପରିଚାଳନା ଓ ଋଣହାର ପରିଚାଳନାରେ ଦେଶରେ 1 ନମ୍ବର ସ୍ଥାନ ହାସଲ କରିଥିଲା, ସେତେବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଓଡ଼ିଶାକୁ ପ୍ରଶଂସା କରିଥିଲା। ଏକାଧିକ ରୂପାନ୍ତରଣ କାର୍ଯ୍ୟ ହେଉ ବା ବିପର୍ଯ୍ୟୟ ମୁକାବିଲା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପ୍ରଶଂସିତ ହୋଇଛି। ହେଲେ ଓଡ଼ିଶା ବିଜେପିର ନେତା ଏବଂ ଧର୍ମେନ୍ଦ୍ର ପ୍ରଧାନ କେବେ ଏସବୁ ଉପଲବ୍ଧିକୁ ପ୍ରଶଂସା କରିନଥିଲେ। ସେମାନଙ୍କ ପାଇଁ ରାଜନୀତି ପ୍ରଥମ, ଓଡ଼ିଶା ପଛ। ସବୁବେଳେ ସେମାନେ ଚେଷ୍ଟା କରିଥାନ୍ତି କେମିତି ତଥ୍ୟକୁ ଗୋଳମାଳିଆ କରି ଉପସ୍ଥାପନ କରିବେ, ଓଡ଼ିଶାକୁ ବଦନାମ କରିବେ। ଯେତେବେଳେ ପୁରା ଓଡ଼ିଶା ରାଜ୍ୟରେ ଚାଲିଥିବା ଭଲ କାର୍ଯ୍ୟ ପାଇଁ ଗର୍ବ କରୁଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବିବ୍ରତ ହୋଇପଡ଼ୁଛନ୍ତି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ବଦନାମ କରୁଛନ୍ତି। ଏଭଳି ହୀନ ରାଜନୀତି ପାଇଁ ଅତୀତରେ ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେଇଛନ୍ତି।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଅଭ୍ୟାସଗତ ଭାବରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଅଭିଯୋଗ ଆଣି ଓଡ଼ିଶାବାସୀଙ୍କୁ ବଦନାମ କରୁଛନ୍ତି। ଦୁଇ ଦୁଇ ଥର ଓଡ଼ିଶାରେ ହକି ୱାର୍ଲଡ କପ୍ ହେଲା। ଥରିଟିଏ ହେଲେ ଭାରତୀୟ ଜନତା ପାର୍ଟି କି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କଲେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଲା, ଭାରତ ବର୍ଷରେ ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ, ନମ୍ବର ୱାନ୍ ଷ୍ଟେଟ୍। କେଉଁଥିରେ? ବିତ୍ତୀୟ ପରିଚାଳନା ଏବଂ ଲୋନ୍ ମ୍ୟାନେଜମେଣ୍ଟରେ। ସେମାନେ ନୀରବ ରହିଲେ। ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତେ ଓଡ଼ିଶାକୁ ପ୍ରଶଂସା କଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ରହିଲେ। ଯେତେବେଳେ ଓଡ଼ିଶା ଏହି ପ୍ରକାର ରୂପାନ୍ତରୀକରଣ କରିଚାଲିଛି, ସେତେବେଳେ ଅନେକ ପ୍ରଶଂସା ଆସୁଛି, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ରହୁଛନ୍ତି। କାହିଁକି? କାରଣ ତାଙ୍କର ଅଭିପ୍ରାୟ କ'ଣ? ତାଙ୍କର ଅଭିପ୍ରାୟ ହେଉଛି ପ୍ରଥମେ ରାଜନୀତି, ଓଡ଼ିଶା ପଛରେ। ଅନେକ ଥର ସେମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଯାହା ବାସ୍ତବିକ ସତ୍ୟ ଥାଏ ତାକୁ ଟ୍ୱିଷ୍ଟ କରନ୍ତି, ତାକୁ ମୋଡ଼ି ଦିଅନ୍ତି। ଯେତେବେଳେ ସାରା ଓଡ଼ିଶା ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ଓଡ଼ିଶାରେ ବହୁତ ଭଲ କାମ ହେଉଛି, ସେତେବେଳେ ସେମାନେ ବିବ୍ରତ ହୋଇ ପଡ଼ୁଛନ୍ତି ଏବଂ ମାନ୍ୟବର ଶ୍ରୀ ପ୍ରଧାନ ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ, ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ଓଡ଼ିଶାକୁ ବଦନାମ କରୁଛନ୍ତି। ଓଡ଼ିଶାବାସୀ ବିଗତ ଦିନରେ ମାନ୍ୟବର ଶ୍ରୀ ପ୍ରଧାନଙ୍କୁ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଉଚିତ ଜବାବ ଦେଇଥିଲେ। ଏହି ପ୍ରକାରର ଶସ୍ତା ରାଜନୀତି କରିବା ପାଇଁ, ସଂକୀର୍ଣ୍ଣ ରାଜନୀତି କରିବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ଓଡ଼ିଶାକୁ ବଦନାମ କରିବା ପାଇଁ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାବାସୀ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଚିତ ଜବାବ ଦେବେ।